ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଏପିସୋଡ଼ରେ। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ମୋର ଏ ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏଇ ସିରିଜ୍ରେ ଆମେ ଜାଣିବା ଏପ୍ରିଲ୍ ମାସ ପାଇଁ ମେଷ ରାଶିକୁ କ'ଣ ଫଳ ମିଳିବା ପାଇଁ ଯାଉଛି, 2024ର ଏପ୍ରିଲ୍ ମାସ ଆପଣଙ୍କ ପାଇଁ କେମିତି ଯିବ ସେ ସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରଗତି କରିବେ, ଆପଣ ପ୍ରେମ କ୍ଷେତ୍ରରେ କେତେ ଶୁଭଫଳ ପାଇବେ, ମ୍ୟାରେଡ଼ ଲାଇଫ୍ରେ ଝଗଡ଼ା ଟେନସନ୍ କମିବ କି ନାହିଁ, ଆଉ ଭାଗ୍ୟର ସାଥୀ ଆପଣଙ୍କୁ କେତେ ମିଳିବ, କେଉଁ କ୍ୟାରିୟର ଆପଣ ନିଜ ପାଇଁ ବାଛିବେ, ଆଉ ଆପଣଙ୍କର ଇନକମ୍ କେମିତି ରହିବ, ଆପଣଙ୍କର ବିଜନେସ୍ କେମିତି ରହିବ, ଏସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ମଝିରେ ମୁଁ ବହୁତ ପ୍ରକାର କଥା ଏମିତି ବି କହିଥାଏ, ଆପଣ ଯଦି ଭିଡ଼ିଓଟିକୁ ଶୁଣିବେ ତାହେଲେ ଆପଣ ନିଜେ ସବୁ ବିଷୟରେ ଜାଣିପାରିବେ। ତା ସହ ଯଦି ଆପଣଙ୍କ ରାଶି ବିଷୟରେ କିଛି ଖରାପ ରହୁଛି କିମ୍ବା କୌଣସି ନେଗେଟିଭ୍ ଜିନିଷ ଆପଣ ଜାଣୁଛନ୍ତି, ଏ ମାସ ମୋର ଖରାପରେ କଟିବ ବା ଏ ମାସଟା ମୋର ଭଲ ନାହିଁ, ତାହେଲେ ସେଥିପାଇଁ ମୁଁ ପୁରା ଭିଡ଼ିଓ ଶେଷରେ ପ୍ରତିକାର ବି ଦେଉଛି। ସେ ପ୍ରତିକାର ନିଜେ କରନ୍ତୁ, ଆଉ ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ ବି ରିଲାକ୍ସ ମିଳିବ। ତେଣୁ ମେଷ ରାଶି ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ମେଷ ରାଶି ପାଇଁ 2024ର ଏପ୍ରିଲ୍ ମାସ କେମିତି କଟିବ। 2024 ଏପ୍ରିଲ୍ ମାସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ଯଦି ସ୍ଥିତି ଆମେ ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ଥିବେ ଗୁରୁ ଆଉ ବୁଧ, ଷଷ୍ଠରେ ଥିବେ କେତୁ, ଏକାଦଶରେ ଶନି ଆଉ ମଙ୍ଗଳ, ଦ୍ୱାଦଶ ଭାବରେ ରହୁଛନ୍ତି ରାହୁ, ସୂର୍ଯ୍ୟ ଆଉ ଶୁକ୍ର। ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ ଏପ୍ରିଲ୍ ମାସରେ? ସ୍ୱାସ୍ଥ୍ୟ ଘର କଥା ଜାଣିବା ପାଇଁ ଆମେ ପ୍ରଥମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି କଥା ଜାଣିଥାଉ। ଲଗ୍ନ ସ୍ୱାମୀ କେଉଁଠି ଅଛନ୍ତି? ଲଗ୍ନ ସ୍ୱାମୀ ପାପ ପ୍ରଭାବରେ ନାହାନ୍ତି ତ? ଲଗ୍ନ ସ୍ୱାମୀ 6, 8, 12 ଘରେ ନାହାନ୍ତି ତ? ଏସବୁ ଜିନିଷ ଦେଖିକି ଆମେ ସ୍ୱାସ୍ଥ୍ୟକୁ କେତେ ଭଲ ରହିବ ସେଇଟା ଜାଣିଥାଉ। ତେଣୁ ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଏକାଦଶ ଘରେ ଅଛନ୍ତି। ଏକାଦଶ ଘର ଆମର ପ୍ରଫିଟ୍ର ଘର, ଆମର ଗେନ୍ର ଘର, ଆୟ, ଲାଭ ଆଉ ମାନସିକ ପୂରଣର ବି ଘର। ଆଉ ପ୍ରଥମ ଘରୁ ଆମେ ଯେମିତି ଇମ୍ୟୁନିଟି ସିଷ୍ଟମ୍ ବିଷୟରେ ଜାଣିଥାଉ, ସେମିତି ଏକାଦଶ ଘରୁ ମଧ୍ୟ ଲାଭ ବିଷୟରେ ଜାଣିଥାଉ। ମଙ୍ଗଳ 24 ଏପ୍ରିଲକୁ ଦ୍ୱାଦଶ ଭାବକୁ ଚାଲିଯିବେ। 24 ଏପ୍ରିଲ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଉ ଯାହା ବି ଇଚ୍ଛା କରିବେ, ବଡ଼ ବଡ଼ ସ୍ୱପ୍ନ ଦେଖିବେ, ତାକୁ ପୂରଣ କରିବା ପାଇଁ ଚେଷ୍ଟା ବି କରିବେ। ମନରେ ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆ ବି ଆସିବ ଆଉ ସ୍ୱାସ୍ଥ୍ୟ ସେ ସମୟରେ ଭଲ ରହିବ। କିନ୍ତୁ 24 ଏପ୍ରିଲ ପରେ ଯେତେବେଳେ ମଙ୍ଗଳ ଦ୍ୱାଦଶ ଭାବକୁ ଯିବେ, ସେତେବେଳେ ରାହୁଙ୍କ ସାଙ୍ଗରେ ରହିବେ। ରାହୁ ଆଉ ମଙ୍ଗଳ ଏକତ୍ର ରହିଲେ ସେଇଟା ଅଙ୍ଗାରକ ଦୋଷ ସୃଷ୍ଟି ହୁଏ। ତା ସହ ଦ୍ୱାଦଶ ଭାବ ବି ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ କୁହାଯାଏନି, ଦ୍ୱାଦଶ ଭାବ କୁହାଯାଏ ଆମର ହସ୍ପିଟାଲର ଘର। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ରାଶି ସ୍ୱାମୀ ଦ୍ୱାଦଶ ଭାବକୁ ଯିବା ଜମା ବି ଭଲ କଥା ନୁହଁ। ତେଣୁ ସ୍ୱାସ୍ଥ୍ୟ ସେ ସମୟରେ ଖରାପ ରହିବ। ତାପରେ ଆମେ କଥା ହେବା ପାଠପଢ଼ା ବିଷୟରେ। ପାଠପଢ଼ା କଥା ଆମେ ଜାଣିବା ପାଇଁ ଆମେ ଆପଣଙ୍କର ପଞ୍ଚମ ଭାବକୁ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ହିଁ ପାଠପଢ଼ା ବିଷୟରେ କହିଥାଏ। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ଦ୍ୱାଦଶ ଭାବରେ ଅଛନ୍ତି। 14 ଏପ୍ରିଲ ପର୍ଯ୍ୟନ୍ତ ରାହୁଙ୍କ ସାଙ୍ଗରେ ଦ୍ୱାଦଶ ଭାବରେ ରହିବେ। ଏଠି ସୂର୍ଯ୍ୟ ଆଉ ରାହୁ ଦୁଇ ଜଣ ଗ୍ରହଣ ଦୋଷ ସୃଷ୍ଟି କରୁଛନ୍ତି। ତେଣୁ 14 ଏପ୍ରିଲ ପର୍ଯ୍ୟନ୍ତ ଗ୍ରହଣ ଦୋଷ ରହିବ। ପାଠ ପଢ଼ିବି ପଢ଼ିବି କହି ବହୁତ ସମୟ ଗଡ଼େଇ ନେବେ, ଆଳସ୍ୟ ଆସିବ, ନିଜ ପାଠପଢ଼ାକୁ ଏତେ ପ୍ରାଧାନ୍ୟ ଦେବେନି, ପାଠ ପଢ଼ିବାକୁ ମନ ଲାଗିବନି, ମନରେ କନଫିଡେନ୍ସ କେବେ ବି ରହିବନି। ସୂର୍ଯ୍ୟ ଯେତେବେଳେ 14 ଏପ୍ରିଲକୁ ଲଗ୍ନକୁ ଆସିବେ, ସେତେବେଳେ ଉଚ୍ଚ ଫଳ ଦେବେ ବା ସୂର୍ଯ୍ୟ ସେଠାରେ ଉଚ୍ଚ ହେବେ। ମେଷ ରାଶିରେ ସୂର୍ଯ୍ୟ ଉଚ୍ଚ ଫଳ ଦିଅନ୍ତି। ତେଣୁ ପାଠପଢ଼ା କ୍ଷେତ୍ରରେ ମନ ଲାଗିବ। ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ବହୁତ ଦିନରୁ ଚାହୁଁଥିଲେ, ଆଡ଼ମିସନ୍ ବି ହେଇଯିବ, ଏକ୍ଜାମ୍ ବି ବହୁତ ଭଲରେ ଯିବ। ଏଠାରେ ସୂର୍ଯ୍ୟ ଉଚ୍ଚ ତ ହେବେ ଆଉ ତା ସହ କେନ୍ଦ୍ରକୁ ଆସିବେ। ତେଣୁ ସୂର୍ଯ୍ୟଙ୍କର ଏ ଘର ବହୁତ ଭଲ ଘର। ତେଣୁ ଏଠାରେ ସୂର୍ଯ୍ୟ ଉଚ୍ଚ ଫଳ ଦିଅନ୍ତି। ତେଣୁ 14 ଏପ୍ରିଲ ପରେ ପାଠପଢ଼ା କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ତାପରେ ଆମେ କଥା ହେବା ଲଭ୍ ରିଲେସନ୍ ବାବଦରେ। ଲଭ୍ ରିଲେସନ୍ ମଧ୍ୟ ପାଠପଢ଼ା ଯେଉଁ ଘରୁ ଦେଖାଯାଏ, ଲଭ୍ ରିଲେସନ୍ ମଧ୍ୟ ସେଇ ଘରୁ ଦେଖାଯାଏ, ଅର୍ଥାତ୍ ପଞ୍ଚମ ଘରୁ ଦେଖାଯାଏ। ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ, ଯିଏ ରାହୁଙ୍କ ସାଙ୍ଗରେ ଅଛନ୍ତି, ଦ୍ୱାଦଶ ଭାବରେ ଅଛନ୍ତି। ଅର୍ଥାତ୍ ଲଭ୍ ରିଲେସନ୍ରେ ଯଦି ଭଲ ଚାହୁଁଛନ୍ତି, ତେବେ ଲଭ୍ ପାର୍ଟନରଙ୍କ କଥା ମାନନ୍ତୁ, ତାଙ୍କ ସହ ଭଲରେ ମିଶନ୍ତୁ, ତାଙ୍କ କଥା ଅନୁସାରେ କାମ କରନ୍ତୁ। ଏଠାରେ ଲଭ୍ ପାର୍ଟନରଙ୍କର ମୁଡ଼୍ ସୁଇଙ୍ଗ ହେଇପାରେ। ବେଳେବେଳେ ବହୁତ ଭଲରେ କଥାବାର୍ତ୍ତା ହେବେ, ତାପରେ ବେଳେବେଳେ ଆପଣଙ୍କ ଉପରେ ଚିଡ଼ି ଉଠିବେ ବା ଶଙ୍କା କରିବେ, ସନ୍ଦେହ ବି କରିପାରନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ତେଣୁ ମନରେ ପ୍ରେମରେ ଶଙ୍କା, ଡାଉଟ୍ ଏସବୁ ଆସିବ। ପ୍ରେମରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ରହିବ ଆଉ ପ୍ରୋବ୍ଲେମ୍ ବି ହେଇପାରେ। ଆଉ ପ୍ରାୟ 13 ଏପ୍ରିଲ ପର୍ଯ୍ୟନ୍ତ ଏଭଳି ସମସ୍ୟା ରହିବ। ଯେତେବେଳେ ସୂର୍ଯ୍ୟ ଲଗ୍ନକୁ ଯିବେ 14 ଏପ୍ରିଲକୁ, ସେତେବେଳେ ନିଜ ଭୁଲ ବୁଝିପାରିବେ, କ୍ରୋଧ କଣ୍ଟ୍ରୋଲ କରିପାରିବେ, ପ୍ରେମ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ତାପରେ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ କଥା ହେବା। ମ୍ୟାରେଡ଼ ଲାଇଫ୍ର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମ୍ୟାରେଡ଼ ଲାଇଫ୍ ଆମେ ସପ୍ତମ ଭାବରୁ ଦେଖିଥାଉ। ସପ୍ତମ ଭାବରେ ସ୍ୱାମୀ ଶୁକ୍ର ଦ୍ୱାଦଶ ଭାବରେ ଅଛନ୍ତି, ସାଙ୍ଗରେ ରବି ବି ଅଛନ୍ତି ଆଉ ରାହୁ ବି ଅଛନ୍ତି। ଶୁକ୍ର ଦ୍ୱାଦଶ ଭାବରେ ଭଲ ଫଳ ଦିଅନ୍ତି, କିନ୍ତୁ ସାଙ୍ଗରେ ରାହୁ ଆଉ ସୂର୍ଯ୍ୟ ଅଛନ୍ତି। ତେଣୁ ଲାଇଫ୍ ପାର୍ଟନରଙ୍କର କଥା ମାନନ୍ତୁ। ଯଦି ସମସ୍ୟା ଆସୁଥିବ, ତାହେଲେ ସେ ବି ଦୂର ହେଇଯିବ। ଆଉ ଆପଣ ଏ ସମୟରେ ଫରେନ୍ ଟ୍ରାଭେଲ୍ କିମ୍ବା ଲଙ୍ଗ୍ ଟ୍ରାଭେଲ୍ ବି କରିପାରନ୍ତି। ଫ୍ୟାମିଲି ପ୍ଲାନିଂ ପାଇଁ ବି ଏ ସମୟ ଭଲ ରହୁଛି। ଆଉ ବଡ଼ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ବହୁତ ଭଲ ରହିବ। ଶୁକ୍ର ଏଠାରେ ମୀନ ରାଶିରେ ଅଛନ୍ତି। 25 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ର ଆଉ ମଙ୍ଗଳଙ୍କର କନେକ୍ସନ୍ ରହିବ, 1-12ର କନେକ୍ସନ୍ ରହିବ। ତେଣୁ ଦୁଇ ଜଣଙ୍କର କାମ ମଧ୍ୟରେ ମତପାର୍ଥକ୍ୟ ଦେଖାଯିବ, ଡିଫରେନ୍ସ ଓପିନିଅନ୍ ରହିବ, କିନ୍ତୁ ଓଭରଅଲ୍ ମ୍ୟାରେଡ଼ ଲାଇଫ୍ ଭଲ ରହିବ। ତାପରେ ଆମେ କଥା ହେବା ଆପଣଙ୍କର ଭାଗ୍ୟ ବିଷୟରେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଭାଗ୍ୟ ଘର ଆମେ ନବମ ଘରୁ ଦେଖିଥାଉ। ଭାଗ୍ୟ ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ମେ 1କୁ ଆପଣଙ୍କ ଲଗ୍ନ ଛାଡ଼ି ଦ୍ୱିତୀୟ ଘରକୁ ଯିବେ। ତେଣୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଭାଗ୍ୟ ଭାବରେ ନବମ ଦୃଷ୍ଟି ଆପଣଙ୍କ ପାଇଁ ବହୁତ ଭଲ ଯିବ। ନବମ ଭାବ ଉପରେ କୌଣସି ବି ପାପୀ ଗ୍ରହର ଦୃଷ୍ଟି ନାହିଁ। ଆଉ ଶନି, ରାହୁ, କେତୁ କେହି ବି ଦେଖୁନାହାନ୍ତି। ଗୁରୁ ବି ମିତ୍ର ରାଶିରେ ଅଛନ୍ତି, ତେଣୁ ଭାଗ୍ୟ ଭାବକୁ ବି ଦେଖୁଛନ୍ତି। ତେଣୁ ଭାଗ୍ୟ ଭାବରେ ବହୁତ ଶୁଭ ଫଳ ଦେବେ। ତା ସହ ଯଦି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, ଶୁଭ କାମ କରିବା ପାଇଁ ଚାହୁଁଥିଲେ, କିଛି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଷ୍ଟକ୍ ମାର୍କେଟ ଟ୍ରେଡ଼ିଂ କିମ୍ବା ସେୟାର ମାର୍କେଟରେ ଟଙ୍କା ଲଗାଇବା ପାଇଁ ଚାହୁଁଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହିଛି। ତେଣୁ ଭାଗ୍ୟର ସପୋର୍ଟ ପୁରା ଆପଣଙ୍କୁ ଏ ସମୟରେ ମିଳିବ। ଯଦି ପାର୍ଟନରସିପ୍ ବିଜନେସ୍ ବି କରିବା ପାଇଁ ଚାହୁଁଥିଲେ, ତେବେ ମଧ୍ୟ ଆପଣଙ୍କ ପାଇଁ ଏଇଟା ଶୁଭ ଫଳ ଦେବ। ଏ ମାସ ଆମେ କ୍ୟାରିୟର କଥା କ'ଣ ଅଛି ଦେଖିବା। କ୍ୟାରିୟର ବିଷୟରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ସେ କଥା ଜାଣିବା। କ୍ୟାରିୟର କଥା ଆମେ ଦଶମ ଭାବରୁ ଜାଣିଥାଉ। ଆଉ ଦଶମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ଏକାଦଶ ଭାବରେ ଅଛନ୍ତି, ମଙ୍ଗଳଙ୍କ ସହ ଅଛନ୍ତି। ତେଣୁ ଟେକ୍ନିକାଲ କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ମିଳିବ। ସ୍ମାର୍ଟ ୱାର୍କରେ ଆପଣ ମନ ଦେଇପାରନ୍ତି, ସମସ୍ତଙ୍କୁ ଆଟ୍ରାକ୍ଟ ବି କରିପାରନ୍ତି। ଆଉ ଶନି ଆଉ ମଙ୍ଗଳ ଯଦି ଏକାଦଶ ଘରେ ଏକା ସାଙ୍ଗରେ ବସନ୍ତି, ତାହେଲେ ବହୁତ ଭଲ ଫଳ ମିଳେ। ଟେକ୍ନିକାଲ କ୍ଷେତ୍ରରେ ଯଦି ଆପଣ ଅଛନ୍ତି କିମ୍ବା IT କ୍ଷେତ୍ରରେ ଅଛନ୍ତି କିମ୍ବା ଇଞ୍ଜିନିୟରିଂ, ଡିଫେନ୍ସ, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଯଦି କାମ କରୁଛନ୍ତି, ତାହେଲେ ଶନିଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଏପ୍ରିଲ ମାସରେ ପ୍ରମୋସନର ବି ରାସ୍ତା ଖୋଲିବ, ଆପଣଙ୍କୁ ପ୍ରମୋସନ୍ ବି ମିଳିପାରେ। ନିଜ କ୍ୱାଲିଟି, କନଫିଡେନ୍ସ ଏସବୁ ଭଲ ରହିବ। ନିଜ କାମ ଦ୍ୱାରା ଅନ୍ୟକୁ ଆଟ୍ରାକ୍ଟ କରିପାରିବେ। ତେଣୁ କ୍ୟାରିୟର କ୍ଷେତ୍ରରେ ଏପ୍ରିଲ ମାସ ଆପଣଙ୍କ ପାଇଁ ଭଲ ସମୟ ରହିବ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ ଭାବ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ନେଇଥାଉ। ସପ୍ତମ ଭାବରୁ ମ୍ୟାରେଡ଼ ଲାଇଫ୍, ତା ସହ ବିଜନେସ୍ କଥା ବି ଜଣାପଡ଼େ। ସପ୍ତମ ଭାବର ସ୍ୱାମୀ ମୁଁ ଯେମିତି କହିଲି ଶୁକ୍ର ଉଚ୍ଚ ଅଛନ୍ତି, ମୀନ ରାଶିରେ ଅଛନ୍ତି, ତେଣୁ ବିଜନେସ୍ ଭଲ ରହିବ। ଖାସ୍ କରି 25 ଏପ୍ରିଲ ପରେ ଆପଣଙ୍କ ପାଇଁ ଅଧିକ ଭଲ ରହିବ। ଡେଲି ଇନକମ୍ ବି ବଢ଼ିବ। ଆଉ ମୀନ ରାଶିରେ ଶୁକ୍ର ଅଛନ୍ତି, ଉଚ୍ଚ ଫଳ ଆପଣଙ୍କୁ ଦେବେ। ତେଣୁ ଶୁକ୍ର ଯେତେବେଳେ ଲଗ୍ନ ଭାବକୁ ଆସିବେ, ସେତେବେଳେ ସପ୍ତମ ଭାବକୁ ଦେଖିବେ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଏ ସମୟରେ ଯଦି ଆପଣ କିଛି ଟଙ୍କା ବି ଇନଭେଷ୍ଟ କରନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତେଣୁ ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଆଉ କର୍ମକ୍ଷେତ୍ରରେ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆଉ ଶୁଣିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିଥାଏ। ହନୁମାନଙ୍କୁ ମଙ୍ଗଳବାର ଦିନ ସିନ୍ଦୁର ଚଢ଼ାନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ମେଷ ରାଶି ବାବଦରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା।
ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ୍ ମାସରେ କେମିତି କଟିବ, ସେ ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷ ରାଶିର ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। 2024ରେ କ'ଣ ସ୍ଥିତି ରହିବ, 2024ରେ ମେଷ ରାଶିର ଆର୍ଥିକ ସ୍ଥିତି କ'ଣ ରହିବ, ଏଇ ପ୍ରକାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ, ଶିକ୍ଷଣୀୟ ଜିନିଷ ବି ଚ୍ୟାନେଲରେ ଅଛି, ତେଣୁ ତାକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।